ତିରୁପତି ବାଲାଜୀ ମନ୍ଦିରରେ ପ୍ରସାଦରେ ଅପମିଶ୍ରଣର ପ୍ରତିବାଦରେ ସମ୍ବଲପୁରଠାରେ ବିଶାଳ ହିନ୍ଦୁ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହରର ମହିଳା ଥାନା ସମ୍ମୁଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ବିଶ୍ୱହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସମେତ ହିନ୍ଦୁ ସଂଗଠନଗୁଡ଼ିକ ସାମିଲ ରହିଥିଲେ। ବିଶେଷ କରି ଏହି ବିଶାଳ ଶୋଭାଯାତ୍ରା ମାଧ୍ୟମରେ ତିରୁପତି ବାଲାଜୀ ମନ୍ଦିର ପ୍ରସାଦରେ ଅପମିଶ୍ରଣର ପ୍ରତିବାଦ କରାଯିବାକୁ ନେଇ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏନେଇ ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏଇଟା ହେଉଛି ବିଶ୍ୱହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ମିଳିତ ଭାବରେ ହିନ୍ଦୁ ସୁରକ୍ଷା ହିସାବରେ ଗୋଟେ ଧାରଣା ଦିଆହେଲା। ତିରୁପତି ମନ୍ଦିରରେ ବର୍ତ୍ତମାନ ଆପଣ ଜାଣିଥିବେ, ଭୋଗରେ ନାନାଦି ଜିନିଷ ମିଶାଇକିରି ପ୍ରସାଦକେ ଗୋଟେ ଅପବିତ୍ର କରିକିରି ଯେନ୍ଟା ଗୋଟେ ଅଭିଯୋଗ ଆସିଛେ, ତାର ଏଇଟା ପ୍ରତିକାତ୍ମକ ଧାରଣା ଦିଆହେଉଛି। ଆଜି ସମଗ୍ର ଓଡ଼ିଶାରେ ଆଜି କଲେକ୍ଟର ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ପାଖକୁ ଏଇଟା ପଠା ହେଉଛି ରିପ୍ରେଜେଣ୍ଟେସନ୍। ଆଉ ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆଉ ଭୟାବହ ପରିଣତି ହେବ ଏବଂ ହିନ୍ଦୁ ସୁରକ୍ଷା ଲାଗି ସମଗ୍ର ସନାତନୀ ଏବଂ ହିନ୍ଦୁ ଏକଜୁଟ ହେବା ପାଇଁ ଏଇଟା ଆହ୍ୱାନ ଦିଆହେଉଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।